In a major decision, the Odisha government on Wednesday cancelled the annual HSC matric examinations scheduled to be held next month. Addressing a press meet, Odisha School and Mass Education Minister Samir Ranjan Das informed that the annual HSC matric examinations for the academic year 2022-21 have been cancelled in the wake of resurgence of COVID-19. The announcement comes a day after the government faced backlash from Class 10 students for delayed decision regarding the matter.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ କୋଭିଡ଼-19 ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଂଶୀଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଚଳିତ ବର୍ଷ ତା 3/5/2021ରେ ହେବାକୁ ଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଏବଂ 18/5/21ରେ ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ। ଏହି ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅସମ୍ମତି ପ୍ରକାଶ କରିବେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ମହାମାରୀର ସଂକ୍ରମଣ ପ୍ରଶମିତ ହେଲେ ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ। କ'ଣ ବୋର୍ଡ଼ମାନଙ୍କର ନିର୍ଦ୍ଧାରିତ କଥା, ସେ କଥା ପରବର୍ତ୍ତୀ ଅବସ୍ଥାରେ ସ୍ୱାଭାବିକ ପ୍ରକ୍ରିୟାରେ ବୋର୍ଡ଼ ଏ ସମ୍ପର୍କରେ ପରିପ୍ରକାଶ କରିବ। ସେହି ଅନୁସାରେ ମାଦ୍ରାସା ବୋର୍ଡ଼ ଯେଉଁ ଅଛି, ଦୁଇଟା ପରୀକ୍ଷାକୁ ଯେଉଁ ଆମେ ବାତିଲ କଲେ, ମାଦ୍ରାସା ବୋର୍ଡ଼ର ଯେଉଁ ତାଙ୍କର ବ୍ୟବସ୍ଥା ଅଛି ଏବଂ ସିବି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ବିଏସ୍ଇର ଯେଉଁ ବ୍ୟବସ୍ଥା ଅଛି, ସେହି ଅନୁସାରେ ସେମାନେ ମାର୍କିଂ କରିବେ, ପରୀକ୍ଷା ଫଳ ସେ ଅନୁସାରେ ପ୍ରକାଶ ପାଇବ।
13-14 ମାସ ହେଲାଣି ଆମେ ପରିଶ୍ରମ କରୁଛୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁକି। ପ୍ରି ବୋର୍ଡ଼ରେ ବି ଆମର ଭଲ ମାର୍କ ରହିଛି, ଆମ ସ୍କୁଲରେ ଯେଉଁ ପ୍ରି ବୋର୍ଡ଼ ହେଇଥିଲା। କିନ୍ତୁ ଆମର ଯେହେତୁ ପରୀକ୍ଷା ହେଲାନି, ଆମର ମାନସିକ ସ୍ତରରେ ବହୁତ ପ୍ରଭାବ ପଡ଼ିବ ଏଥିରେ। ସରକାର କୋଭିଡ଼କୁ ଅଧିକ ଦୃଷ୍ଟିରେ ରଖିଛନ୍ତି, କାହିଁକିନା ଲୋକମାନଙ୍କ ଜୀବନ ଆଗ ଯେତେ ଯାହା ହେଲେ। କିନ୍ତୁ ଆମ ମନ ଏଥିରେ ଦୁଃଖିତ ଅଛି, ଯେହେତୁ ଆମେ ଭାବିଥିଲୁ ଯେ ଭଲ ମାର୍କ ରଖିଥାନ୍ତୁ, ତାପରେ ଭଲ +2 କଲେଜରେ ପଢ଼ିଥାନ୍ତୁ, ତାପରେ କ୍ୟାରିୟରରେ ଆମକୁ ସୁବିଧା ହେଇଥାନ୍ତା, କ୍ୟାରିୟର ଗଢ଼ିବାରେ।
ପରିଶ୍ରମ କରିଥିଲୁ, କିନ୍ତୁ ସରକାର ଲାଷ୍ଟରୁ କରୋନା ଯଦି ସ୍ଥିତି ବହୁତ ମାନେ ଖରାପ ହେବାରୁ ସରକାର ଆକୁ ବାତିଲ କରିଛନ୍ତି। କିନ୍ତୁ ଆମେ ଆଉ କିଛି କରିପାରିବୁନି। ଆମେ ବହୁତ ଦୁଃଖିତ ହେଉଛୁ। ଆମେ ମାଟ୍ରିକ ଭଲ ରଖିଥିଲେ ଆମେ ଭଲ କଲେଜ ଆଉ ତାପରେ ଆମେ ଭଲ କ୍ୟାରିୟର ବି କରିଥାନ୍ତୁ। ଆମେ ବହୁତ ଦୁଃଖିତ ହେଉଛୁ ପରୀକ୍ଷା ବାତିଲ ହେଲା ପରେ।
Bureau Report, OTV News.